କେନ୍ଦ୍ର ରାଜ୍ୟ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ ଖାଦ୍ୟ ସୁରକ୍ଷା ଖାଉଟି ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରେ ବିଡିଓ ଅକ୍ଷୟ କୁମାର ବାଗ ଏବଂ ଯୋଜନାର ଅନ୍ତର୍ଭୁକ୍ତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଫୁଡ୍ କମିଶନ ମେମ୍ବର ପ୍ରିୟବ୍ରତ ସାମନ୍ତରାୟ ଓ ପ୍ରେମଶିଳା କେରକେଟା ଖାଦ୍ୟ ସୁରକ୍ଷା ସରକାରୀ ଯୋଜନାର ସୁଯୋଗ ସୁବିଧା ତଳସ୍ତର ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ସରକାରୀ ଯୋଜନାର ସୁଫଳ ତଦାରଖ ନିମନ୍ତେ ICDS ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କର ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ପୋଷାକ, ସ୍କୁଲମାନଙ୍କରେ ଦିଆଯାଉଥିବା ପିଲାଙ୍କର ଖାଦ୍ୟର ମାନ, ପରିମାଣ, ସ୍ୱଚ୍ଛତା ଏବଂ RWSS ଅନ୍ତର୍ଗତ ପାଣି ପାଇପ୍, ଜଳ, ସ୍ୱାସ୍ଥ୍ୟ କେନ୍ଦ୍ର ବିଦ୍ୟୁତୀକରଣ, ମନରେଗା, ଅମଲା କ୍ୱାଲିଟି କ୍ୱାଣ୍ଟିଟି ସମ୍ବନ୍ଧରେ ବ୍ଲକ ପରିଦର୍ଶନ କରି ବିଭିନ୍ନ ତ୍ରୁଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପ୍ରତିକାର ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଫୁଡ୍ କମିଶନ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ ସୂଚନା ଦେଇଥିଲେ।
Priyabrata Samantaray, food commission member, Premshila Kerketta, food commission member. ରାଜ୍ୟ ଖାଦ୍ୟ ସୁରକ୍ଷା ଏବଂ ଜାତୀୟ ଖାଦ୍ୟ ସୁରକ୍ଷାର ଯାହା ସବୁ ଆମର ସ୍କିମ୍ ରହୁଛି, ଯୋଜନା ରହୁଛି, ତଳ ସ୍ତରରେ ଖାଉଟିଙ୍କ ସ୍ତରରେ କିପରି ଭାବରେ କାର୍ଯ୍ୟକାରୀ ହେଉଛି, ସେଗୁଡ଼ାକ ଆମେ ଦୁଇ ଫୁଡ଼୍ କମିଶନ ଦୁଇ ମେମ୍ବର ଆସିଥିଲୁ ଅନୁଧ୍ୟାନ କରୁଛୁ। ଯେଉଁଟାକି ଆମର ICDS ଅଣ୍ଡରରେ ଯେତେକ ଅଙ୍ଗନବାଡ଼ି ସେଣ୍ଟର ଅଛି, ପିଲାମାନେ କେତେ ମାନେ ପୋଷଣ ସେମାନେ ପାଉଛନ୍ତି, କେତେ ସେମାନଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ପାଠପଢ଼ାର ହେଉ, ଖାଇବା ହେଉ, ପିନ୍ଧିବା ହେଉ, ସେସବୁରେ କେତେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସ୍କୁଲରେ ଯେଉଁ MDM ରହୁଛି ସେଇଟା କେତେ ସ୍ୱଚ୍ଛତା ରହୁଛି, କ୍ୱାଲିଟି କ୍ୱାଣ୍ଟିଟି, ସେଗୁଡ଼ାକ ସବୁ ଆମେ ସବୁ ତଦାରଖ କରୁଥିଲୁ। ଏବଂ କିଛି RWSSର ପାଣି ପାଇପ୍ ଲାଇନ୍ ସ୍କିମ୍ ଉପରେ, ଇଲେକ୍ଟ୍ରିଫିକେସନ୍ ଉପରେ, ନରେଗା ଉପରେ, ଆପଣଙ୍କର ହସ୍ପିଟାଲ ଅମ୍ଲାନ ଉପରେ, ଏସବୁ ଉପରେ ଆମେ ଆଜି ବ୍ଲକରେ ଭିଜିଟ୍ କରିଥିଲୁ। କିଛି ତ୍ରୁଟି ଆମେ ପରିଲକ୍ଷିତ କରିଥିଲୁ, ଯେଉଁଟାକି ଆମେ ଲାଇନ୍ ଅଫିସରମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ଡିସ୍କସନ୍ କରିଥିଲୁ। ସେ ତ୍ରୁଟିକି ଆମେ କେମିତି ରେକ୍ଟିଫାଏ କରିବୁ, ସୁଧାର ନେବୁ, ତା ଉପରେ ଆମେ ଆଲୋକପାତ କରିଥିଲୁ।
ସାର୍, କେଉଁ କେଉଁ ଜାଗାରେ ତ୍ରୁଟି ପାଇଥିଲେ ଆପଣ?
ସେମିତି କିଛିଟା ସେଣ୍ଟର ଅଛି ଯେଉଁଟାକି ତ୍ରୁଟି ବୋଲେ କମ୍ୟୁନିକେସନ୍ ଗ୍ୟାପ୍ର।
ମାନେ କେଉଁ ଗାଁରେ ଏମିତି କୌଣସି ବ୍ଲକରେ ଏମିତି?
ସେଇଟା ତ ଏଇନା ହଠାତ୍ ସ୍ପଷ୍ଟ ଜଣେଇ ହେବନି। କିଛି ଜାଗାରେ ଆମେ ପାଇଥିଲୁ ଡ୍ୟାମେଜ୍ ଚାଉଳ ପାଇଥିଲୁ, ସେଇଟା ଆମେ ଆମ ରିପୋର୍ଟ ଦେଲା ପରେ ଆମେ ସ୍ପଷ୍ଟୀକରଣ ପଛରେ ଇଏ କରିବୁ। ରିପୋର୍ଟଟା ଆଗ ଗଭର୍ଣ୍ଣମେଣ୍ଟକୁ।
ମାନେ ଭଲ କି ଖରାପ ଅଛି?
ଭଲ ଅଛି, ଖରାପ ଅଛି। ଶୁଣନ୍ତୁ, ଖରାପ ଧରି ହେବନି। ଖରାପଟାକୁ ଆମେ କେମିତି, ଖରାପଟା ଧରିଲା ପରେ ତ ଆମେ ତାକୁ କେମିତି ଭଲ କରିବା। ଖରାପର କେଉଁଠି ଆମର ତ୍ରୁଟିଟା ରହୁଛି, ଆମେ ସେ ତ୍ରୁଟିଟାକୁ ଧରିଲେ ହିଁ ଆଗକୁ ଆମେ ବଢ଼ିପାରିବା। ଏଇଟା ଖରାପ ନୁହେଁ, ଏଇଟା ଗୋଟେ ଶିକ୍ଷା ହିସାବରେ ଆମେ ନେଇଛୁ। ତେଣୁକରି ଆମେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରୁଛୁ।
ସରକାରଙ୍କ ପ୍ରୟାସ ମାନେ ଆପଣ ଜାରି ରଖିଛନ୍ତି ତାହେଲେ?
ନିଶ୍ଚୟ, ନିଶ୍ଚୟ। ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, କିପରି ତଳ ସ୍ତରରେ ଲୋକ ମାନେ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ଫୁଡ୍ କମିଶନ କାମ କରୁଛୁ।